କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ନାହାଳପୁର ଗ୍ରାମପଞ୍ଚାୟତ ଗୁଣାଦୋଳ କାଳନ୍ଦୀ ନାୟକ ହାଇସ୍କୁଲ 1973 ମସିହାରେ ସ୍ଥାପିତ ହୋଇଥିଲା। 1977 ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁଣାଦୋଳ ଓପ୍ରା ବିଦ୍ୟାଳୟଠାରେ ପରିଣତ ବୟସରେ ପ୍ରଥମ କରି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସମସ୍ତ ଛାତ୍ରଛାତ୍ରୀ ପ୍ରଥମେ ନିଜ ବିଦ୍ୟାଳୟକୁ ପ୍ରଥମ କରି ବୁଲିବାକୁ ଯାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ବିଦ୍ୟାଳୟ ମଧ୍ୟରେ ବୁଲି ବିଦ୍ୟାଳୟର ସେବକା, ଝାଟିମାଟି ଘର, ଗୁରୁଜୀମାନଙ୍କ ବେତ ପାହାର କଥା ମନେ ପକାଇଥିଲେ। 23 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 20 ଜଣ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ଗୁରୁଜୀ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ଜେନା, ମନୋରଞ୍ଜନ ହୋତା ଓ ବିଦ୍ୟାଳୟର ପିଅନ ଶ୍ରୀଯୁକ୍ତ ନିରଞ୍ଜନ ଜେନାଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଓ ଶ୍ରୀମଦ୍ ଭାଗବତ ଗୀତା ପୁସ୍ତକ ଦେଇ ସମ୍ବର୍ଦ୍ଧିତ କରିବା ସହିତ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। କିଛି ଛାତ୍ରଛାତ୍ରୀ ଆରପାରିକୁ ଚାଲିଯାଇଥିବାରୁ ସେମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା ଓ ଶାନ୍ତି ପାଠ କରାଯାଇଥିଲା। ବିଦ୍ୟାଳୟର ବିକାଶ ପାଇଁ ସମସ୍ତ ଛାତ୍ରଛାତ୍ରୀ ଆଗେଇ ଆସିବା ପାଇଁ ଗୁରୁଜୀମାନେ ଆଲୋକପାତ କରିଥିଲେ।
ମୋ ନାଁ ସୁକାନ୍ତି ମହାନ୍ତି। ମୋ ଘର ହେଉଛି ନୂଆଗାଁ ଶାସନ। ମୁଁ ହେଉଛି କେଏନ୍ ହାଇସ୍କୁଲର ଫାଷ୍ଟ ବ୍ୟାଚ୍। ଆମେ ସାର୍ଙ୍କୁ ବହୁତ ଡରୁଥିଲୁ ଆଉ ସେ ଆମକୁ ପିଟୁ ବି ଥିଲେ। ସତୀ ସାର୍ ହେଲେ, ପୃଷ୍ଟି ସାର୍ ହେଲେ, ହୋତା ସାର୍ ହେଲେ, ଆମକୁ ପିଟୁଥିଲେ। କିନ୍ତୁ ଆମେ ବି ଭାରି ରାଗୁଥିଲୁ, ମନେ ମନେ ବହୁତ ରାଗୁଥିଲୁ। କିନ୍ତୁ ଆଜି ସେ ପିଟିଥିଲେ ବୋଲି ଆମେ ରେକ୍ଟିଫାଏ ଆମ ନିଜକୁ କରିଛୁ ଏବଂ ପାଠ ପଢ଼ିକିରି ଆଗକୁ ବଢ଼ିବାକୁ ଆମେ ଚେଷ୍ଟା କରିଛୁ। ଘରେ ବି ଯାହାର ବାପା ମା ଅଛନ୍ତି, ତାଙ୍କ ପିଲାଟି ଦୁଷ୍ଟ ହେଲେ ତାକୁ ପିଟୁନାହାନ୍ତି? କିନ୍ତୁ ବାହାର ଲୋକ ଜଣେ ଯଦି ପିଟି ଦେଲା, ସେଇଟା ଖରାପ। ଆଉ କହିବ କ'ଣ ନା ମୋ ପିଲା ବଢ଼ିଆ ଷ୍ଟୁଡେଣ୍ଟ ହେଇକି ବାହାର କର। ସେଇଥିପାଇଁ କି ତ ପ୍ରାଇଭେଟ ସ୍କୁଲର ଡିମାଣ୍ଡ ବଢ଼ିଯାଉଛି ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲର ଡିମାଣ୍ଡ କମିଯାଉଛି।
ମୁଁ ଅକ୍ଷୟ ନାୟକ, କେଏନ୍ ହାଇସ୍କୁଲର ପ୍ରଥମ ବ୍ୟାଚ୍ ଷ୍ଟୁଡେଣ୍ଟ। ମୁଁ କେଏନ୍ ହାଇସ୍କୁଲରେ ଯେତେବେଳେ ନୂଆ ନୂଆ ସ୍କୁଲ ଖୋଲିଲା, ସେତେବେଳେ ଆମେ ପ୍ରଥମ ବ୍ୟାଚ୍ ହିସାବରେ ଆଡ଼ମିସନ୍ କରିଥିଲୁ ସ୍କୁଲରେ। ଭଲ ସ୍କୁଲ, ପାଠ ପଢ଼ୁଥିଲୁ। ସେତେବେଳେ ଆମମାନଙ୍କର ଭିତରେ ଆମେ ଯେତେ ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲୁ, ମୁଁ ଚାକିରି ଜୀବନରେ ଏତେବେଳେ ବୁଲିଲେ ବି ଆମର ଗୋଟେ ଭାଇ ଭଉଣୀର ସମ୍ପର୍କ, ଭାଇଚାରା ଏବେ ବି ବଜାୟ ରହିଛି। ହେଲା, ସୁକାନ୍ତି ମହାନ୍ତି କୁହନ୍ତୁ, କଟି ଦେଇ କୁହନ୍ତୁ, ସେ ତ ମୋର ବଡ଼ ଭଉଣୀଟା ସଚଳା। ଯିଏ ଯେତେ ମାନେ ବି ପାଠ ପଢ଼ୁଥିଲେ, ଆଜିକାଲି ଛାତ୍ରଛାତ୍ରୀ ସମାଜରେ ଏତିକି ସମ୍ପର୍କ ନାହିଁ। ଆମମାନଙ୍କର ସମ୍ପର୍କ ବୁଢ଼ାବୁଢ଼ୀ ଦିନେ ବି ସେଇ ସମ୍ପର୍କ ବଜାୟ ରହିଛି। ଆଜି ବି ମୁଁ ତା ପାଖକୁ ଗଲେ ଭାଇ ଭଉଣୀ ଭଳିଆ ଖାଇ ପିଇକି ଆସିବି, ସେ ମୋ ପାଖକୁ, ଏଇ ସମ୍ପର୍କ ଭାଇଚାରା ଅଛି।
ବଟକୃଷ୍ଣ ବେହେରା, ଗୁଣାଦୋଳ କେଏନ୍ ହାଇସ୍କୁଲର ପ୍ରଥମ ବ୍ୟାଚ୍ ପିଲା। 1977 ମସିହାରେ ପ୍ରଥମେ ଏଇ ସ୍କୁଲ ଖୋଲିଥିଲା। ଏ ସ୍କୁଲକୁ 23 ଜଣ ପିଲାଙ୍କୁ ନେଇ ସ୍କୁଲଟି ଅନୁଷ୍ଠାନଟି ହେଇଥିଲା। ସେ ସମୟରେ 4 ଜଣ ଝିଅ ଓ 19 ଜଣ ପୁଅ ପିଲା ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 2 3 ଜଣ ପୁଅ ପିଲା ଆସିକି ମଧ୍ୟ ସଂଯୋଗ ହେଇଥିଲେ। ଏହିପରି ଅବସ୍ଥାରେ ସ୍କୁଲଟି ଚାଲିଲା। ସ୍କୁଲ ବଡ଼ ଦୟନୀୟ ଅବସ୍ଥାରେ ଥିଲା। ଶିକ୍ଷକମାନେ ମଧ୍ୟ ଦରମା ପାଇପାରୁନଥିଲେ। ଗୁଣାଦୋଳ ହାଟ, କେଏନ୍ ହାଇସ୍କୁଲ ଛକ ପରେ ହାଟ ଥିଲା। ସେ ହାଟ ତୋଳା ଆଦାୟ କରିବା, ଆଦାୟ କରି ସେ ଯାହା ପଇସା ହେଲା, ଗାଁ ଗହଳିରୁ ବୁଲିକି ବିଲମାନଙ୍କର ହଳା ଆଦାୟ କରିବା, ଯାହା ପଇସା ହେଲା। ସେ ସମୟରେ ସେ ଯେଉଁ ମାନ୍ୟ ସ୍କୁଲ ସାର୍ ଦୁଇ ଜଣ ଥିଲେ, ବଂଶୀଧର ପାତ୍ର ଓ ମହେନ୍ଦ୍ର ପାତ୍ର, ସେମାନେ ରାଉରକେଲା, ଟାଟା ଏସବୁ ଜାଗାରେ ବୁଲିକି ପଇସା ଆଦାୟ କରିକି ଆଣିକି ସ୍କୁଲଟି କେମିତି ତିଆରି ହେବ, ସେଥିପାଇଁ ସେମାନେ ବହୁ ଆୟୋଜନ କରିଥିଲେ। ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ସେଇ ସ୍କୁଲଟି ଏକ ବିରାଟ ଇଏ ହେଇଛି।
ନିଆଳିରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, A1 Odisha.